ପୁଣି ଉଡ଼ିବ ବିଜେଡିର ବିଜୟ ଧ୍ୱଜା। ପଶ୍ଚିମରୁ ଉପକୂଳ ଗୁରୁମନ୍ତ୍ର ଦେଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ସମ୍ବଲପୁର, ସୁନ୍ଦରଗଡ଼, ଢେଙ୍କାନାଳ, ଯାଜପୁର, ଜଗତସିଂହପୁର, କଟକ ଲୋକସଭା ସଂସଦୀୟ କ୍ଷେତ୍ରର ମାରାଥନ ସମୀକ୍ଷା। ସାଂଗଠନିକ ସମ୍ପାଦକ, 5ଟି ଅଧ୍ୟକ୍ଷ, ପର୍ଯ୍ୟବେକ୍ଷକ ସାମିଲ। ଅଧିକ ପରିଶ୍ରମ କରିବାକୁ ପରାମର୍ଶ। ଓଡ଼ିଶା ପାଇଁ ଲୋକସଭା ପ୍ରାର୍ଥୀ ଘୋଷଣା କଲା ବିଜେପି। ପ୍ରଥମ ପର୍ଯ୍ୟାୟରେ 18 ପ୍ରାର୍ଥୀ ଘୋଷଣା। ତାଲିକାରେ ନାହିଁ ଯାଜପୁର, କଟକ ଓ କନ୍ଧମାଳ। ବାଦ୍ ପଡ଼ିଲେ 4 ସାଂସଦ। ସମ୍ବଲପୁରରେ ଲଢ଼ିବେ ଧର୍ମେନ୍ଦ୍ର। ଭୁବନେଶ୍ୱରରେ ରିପିଟ୍ ହେଲା ଅପରାଜିତା। ପୁରୀରୁ ସମ୍ବିତ ପାତ୍ର ପ୍ରାର୍ଥୀ। ବିଜେପି ବୁଝିଲାନି ତ୍ୟାଗ ପରିଶ୍ରମ, ନାରୀଙ୍କୁ ଦେଲାନି ସମ୍ମାନ। ବିଜେଡିରେ ମିଶିଲେ ଇରାନୀ ରାୟ। ଶତାଧିକ ସମର୍ଥକ ଓ ତୁଙ୍ଗ ନେତାଙ୍କ ସହ ଶଙ୍ଖ ଭବନରେ ମିଶ୍ରଣ ପର୍ବ। ସ୍ୱାଗତ କଲେ ସାଂସଦ ମାନସ ମଙ୍ଗରାଜ। ଉଚିତ ସମ୍ମାନ ମିଳିବା ନେଇ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପ୍ରତିଶ୍ରୁତି। ଉପସ୍ଥିତ ଥିଲେ ସାଂସଦ ସସ୍ମିତ ପାତ୍ର ଓ ବିଧାୟକ ଅରୁଣ ସାହୁ। ବିଜେଡି ଛାତ୍ର ବ୍ରିଗେଡ ପ୍ରସ୍ତୁତ। ନିର୍ବାଚନୀ ମଇଦାନକୁ ଯିବା ପାଇଁ ଶଙ୍ଖ ଭବନରେ ଗୁରୁମନ୍ତ୍ର। 7.5 ଲକ୍ଷ ନୂଆ ଭୋଟରଙ୍କ ପାଇଁ ବ୍ଲୁ ପ୍ରିଣ୍ଟ। ବିରୋଧୀଙ୍କ ଅପପ୍ରଚାରକୁ କରାଯିବ ବିରୋଧ। ସୋସିଆଲ ମିଡିଆର ସକାରାତ୍ମକ ବ୍ୟବହାରକୁ ଗୁରୁତ୍ୱ। 2036 ସୁଦ୍ଧା ସଶକ୍ତ, ସମୃଦ୍ଧ ଓ ନବୀନ ଓଡ଼ିଶା ପାଇଁ 2024 ନିର୍ବାଚନରେ ଭିତ୍ତି ପକାଇବାକୁ ସଂକଳ୍ପ। ରିମାଣ୍ଡର ଦ୍ୱିତୀୟ ଦିନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଜେରା। ମଦନୀତି ମାମଲାରେ ଭୂମିକା ନେଇ ଖୋଳତାଡ଼। ଗିରଫଦାରୀକୁ ସାରା ଦିଲ୍ଲୀରେ ତୀବ୍ର ବିରୋଧ। ବିଶାଳ ମହମବତୀ ରାଲି। ବିଜେପି ମୁଖ୍ୟାଳୟ ଓ ଇଡି ଅଫିସ ବନ୍ଦ। ଜେଲରୁ ସରକାର ପରିଚାଳନା ଆରମ୍ଭ। 31ରେ ଇଣ୍ଡିଆ ମେଣ୍ଟର ମହାରାଲି। ବନ୍ୟପ୍ରାଣୀଙ୍କ ସୁରକ୍ଷା ଲାଗି ବନ ବିଭାଗ ସଶକ୍ତ ଓ ସଜାଗ। ଶିକାରୀଙ୍କ ଉପରେ ସତର୍କ ଦୃଷ୍ଟି ରଖିବାକୁ କର୍ମଚାରୀଙ୍କୁ ମିଳିବ ଅଟୋମେଟିକ୍ ଗନ୍। ଆତ୍ମରକ୍ଷା ଲାଗି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ପୂର୍ବରୁ ମିଳିଛି ବନ୍ଧୁକ ଚାଳନା କ୍ଷମତା। ଜୀବଜନ୍ତୁଙ୍କ ସୁରକ୍ଷା ଲାଗି ଖାଦ୍ୟ ଚେନ୍ ସୁରକ୍ଷିତ ରଖିବାକୁ ବଢ଼ିଲା ସୁରକ୍ଷା। ପଦକ୍ଷେପକୁ ପରିବେଶବିତ୍ଙ୍କ ସ୍ୱାଗତ। ସାରା ରାଜ୍ୟରେ ବଢୁଛି ତାତି। ଉପକୂଳ ଅପେକ୍ଷା ଆଭ୍ୟନ୍ତରରେ ଅଧିକ ଖରା। 28ରୁ ଆହୁରି ଜଳିବ ଓଡ଼ିଶା। ପଶ୍ଚିମରେ ହୋଇପାରେ 40 ଡିଗ୍ରୀ ପାର। ଟ୍ୱିନ୍ ସିଟିରେ ହଟ୍ ୱେଦର କଣ୍ଡିସନ। ପାଣିପାଗ କେନ୍ଦ୍ରର ସୂଚନା। ଆସନ୍ତାକାଲି ପୁଣି ସକ୍ରିୟ ହେବ ପଶ୍ଚିମା ଝଡ଼। ଉତ୍ତର ଓଡ଼ିଶାର 2 ଦିନ ହେଲା ହାଲୁକା ବର୍ଷା ସମ୍ଭାବନା।